କାଲି ବୋଇତ ବନ୍ଦାଣ ଉତ୍ସବ, ଏଥିପାଇଁ ବୋଇତ ତିଆରି କରିବାରେ ବ୍ୟସ୍ତ କାରିଗର। ଆସନ୍ତାକାଲି ବିନ୍ଦୁସାଗରରେ ବୋଇତ ବନ୍ଦାଣ ପାଇଁ ପ୍ରସ୍ତୁତ ହୋଇଛି 14 ଫୁଟ ଲମ୍ବ ଓ 8 ଫୁଟ ଉଚ୍ଚତାର ଏକ ବୋଇତ। ଦୀର୍ଘବର୍ଷ ହେବ ଲିଙ୍ଗରାଜ ଅଞ୍ଚଳର ହୃଷିକେଶ ବେହେରା ଓ ତାଙ୍କ ପତ୍ନୀ ସୌଦାମିନୀ ସାମଲ ବୋଇତ ତିଆରି କରୁଛନ୍ତି। ଏହା ବ୍ୟତୀତ ଚନ୍ଦ୍ରଶେଖରପୁରରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ପାଇଁ ଏକ ବୋଇତ ପ୍ରସ୍ତୁତ କରିଛନ୍ତି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧଚନ୍ଦନ ଦାସ।
ରାତି ପାହିଲେ ବୋଇତ ବନ୍ଦାଣ ଉତ୍ସବ। ତେବେ ବୋଇତ ବନାଇବାରେ କାରିଗର ବ୍ୟସ୍ତ ରହିଛନ୍ତି। ତେବେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ବୋଇତର ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ବିନ୍ଦୁସାଗରରେ ଆସନ୍ତାକାଲି ବୋଇତ ବନ୍ଦାଣ ଉତ୍ସବ ହେବ। ତା ସହିତ ଏପଟେ ଯେଉଁ ଆପଣ ଛୋଟ ବୋଇତଟି ଦେଖୁଛନ୍ତି, ଚନ୍ଦ୍ରଶେଖରପୁରର ଏକ ବୋଇତ ବନ୍ଦାଣ ଉତ୍ସବରେ ପାଇଁ ତିଆରି ହେଇଛି। ତେବେ ଏଇ ଯେଉଁ 14 ଫୁଟର ଲମ୍ବ ରହିଛି ଏବଂ 8 ଫୁଟର ଉଚ୍ଚତା ବିଶିଷ୍ଟ ଏଇ ଯେଉଁ ଆପଣ ବୋଇତ ଦେଖୁଛନ୍ତି, ଆସନ୍ତାକାଲି ବିନ୍ଦୁସାଗରରେ ବୋଇତ ବନ୍ଦାଣ ଉତ୍ସବ ହେବ। ତେବେ ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଯେ ବୋଇତ ବନେଇଛନ୍ତି କାରିଗର ରହିଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ବୋଇତ ଦୁଇଟି ଆପଣ ବନେଇଛନ୍ତି, ତିଆରି କରିଛନ୍ତି, ଏ କେତେ ଦିନ ଲାଗିଛି ଆଉ କେତେ ଉଚ୍ଚତା ବିଶିଷ୍ଟ ରହିଛି, କେତେ ଲମ୍ବ ରହିଛି, କେତେ ଦିନ ଆପଣଙ୍କୁ ଲାଗିଛି ଏ ବୋଇତ ବନେଇବା ପାଇଁ?
ଇଏ ଆଜ୍ଞା ପାଖାପାଖି ଆମକୁ 12 ଦିନ ହେଇଗଲା। ଆଉ 12 ଦିନ ଭିତରେ କାମ ଆମେ କରିଛୁ। ଆଉ ଇଏ ଆମର ହେଉଛି 14 ଫୁଟ ଲମ୍ବା, 8 ଫୁଟ ଉଚ୍ଚା। ଇଏ ଆଜ୍ଞା ଦିନ ତ ସେଇ 12 ଦିନ ଭିତରେ ଆମେ କରିଛୁ, କାହିଁକିନା ଆମ ଆପଣଙ୍କର ଯେଉଁ କାଳୀ ପୂଜା ଗଲା ପରେ ଆମକୁ ଆଉ ସମୟ ନଥାଏ। କାଳୀ ପୂଜା ଗଲା ପରେ 2-4 ଦିନ ରେଷ୍ଟ ନେଇକିରି ତାପରେ ଆମେ ଆରମ୍ଭ କରୁ। ଇଏ ଆଜ୍ଞା 2005 ମସିହାରୁ ବୋଇତ ଆରମ୍ଭ ହେଇଛି। ଆଉ ମଝିରେ 2 ବର୍ଷ ଯେହେତୁ କି କୋଭିଡ଼ ଥିଲା, ମହାମାରୀ ଚାଲିଥିଲା, ସେଇ 2 ବର୍ଷ ବନ୍ଦ ଥିଲା। ଗଲା ବର୍ଷ ଯାହିତାଇକିରି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯାହିତାଇକିରି ଚଳେଇ ଦେଲେ ବିନ୍ଦୁସାଗରରେ। ଏଇ ବର୍ଷ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ତ ସବୁ ବର୍ଷ କରିଆସୁଛି, ଏଇ ବର୍ଷ ଟିକେ ଭଲକିରି କରିବା ପାଇଁ ମଧ୍ୟ ମୋତେ ନିର୍ଦ୍ଦେଶ ହେଇଛି। ମୁଁ ବି ମଧ୍ୟ ମନ ପ୍ରାଣ ଦେଇ ହୃଦୟର ସହିତ ଭଲ କାମ ଟିକେ କରିବା ପାଇଁକି ଆମେ ଚେଷ୍ଟା କରୁଛୁ।
ଏଇ ବୋଇତର କ'ଣ ବୈଶିଷ୍ଟ୍ୟ କ'ଣ ରହିଛି ଜାଣିବାକୁ ଚାହିଁବି।
ଆମର ପୂର୍ଣ୍ଣମୀରେ ଆମର ଯେଉଁ ସାତ ଭାଇ ବସିଛନ୍ତି, ସେ ଯିବେ ବୋଇତ କରିବାକୁ। ସାତ ବୋହୂ ବନ୍ଦେଇବେ, ବୋଇତ ନେଇକି ଯିବେ। ସେଥିପାଇଁ କି ପୂର୍ଣ୍ଣମୀରେ କୁହାହେଇଛି ତ ଡଙ୍ଗା ଛଡ଼ା ହେଉଛି, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର। ଆମେ ଦେଖୁଛୁ ଏ ଯା 2 ବର୍ଷ ହେଲା, ଏଇଟା ଏ ବର୍ଷକୁ ମିଶେଇ 3 ବର୍ଷ ହେବ। ସିଏ ଦେଖା ମାନେ ଦେଖିଲେ ଯେମିତି ବିନ୍ଦୁସାଗରରେ ଡଙ୍ଗାଟା ଭାସୁଛି, ସିଏ ଦେଖା ଦେଖିରେ କହିଲେ ଆମେ ଗୋଟେ ଡଙ୍ଗା ତିଆରି କରିବା। ସେ ବି ଗୋଟେ ସେ ବିଧାୟକ ଅଛନ୍ତି, ସେ ବି ଗୋଟେ ଡଙ୍ଗା ତିଆରି ପାଇଁ ଇଚ୍ଛା କଲେ। ତେଣୁକରି ସେ ଆମକୁ ଆସି କହିଲେ, ଆମେ ତାଙ୍କର ତିଆରି କରିକି 3 ବର୍ଷ ହେଲା ଦେଉଛୁ।
ଏଇ ଯେଉଁ ବୋଇତ ପ୍ରସ୍ତୁତ କରିବାକୁ ଯଦି ପ୍ରୋତ୍ସାହନ କରନ୍ତି ତାହେଲେ ସେ ଉପକୃତ ହେବେ। ତେବେ ଏଇଭଳି ତାଙ୍କର ବୋଇତ କାର୍ଯ୍ୟ ଆଗକୁ ମଧ୍ୟ ଜାରି ରଖିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, କଳିଙ୍ଗ ଟିଭି।